ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଦହି ବାଇଗଣ। ଏଠି ମୁଁ 4ଟା ଛୋଟ ବାଇଗଣକୁ ମଝିରୁ କାଟିକି ଦିଫାଳ କରିକି ରଖିଛି। ଏଠି ଅଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଭେସୁଙ୍ଗା ପତ୍ର, ଗୋଟେ ଶୁଖା ଲଙ୍କା, ହେଙ୍ଗୁ, ପଞ୍ଚଫୁଟଣ ଆଉ 2 କପ୍ ଦହି। ଏସବୁ ସାମଗ୍ରୀର ଡିଟେଲ୍ସ ଆପଣମାନଙ୍କୁ ମୋ ୱେବସାଇଟ୍ smrutipandab.comରେ ମିଳିଯିବ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରାଯାଇଛି। ପ୍ରଥମେ କିଛି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକି ବାଇଗଣକୁ ଭଲକି ଗୋଳେଇ ଦିଅନ୍ତୁ। ଏବେ ଗୋଟେ ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିକି ବାଇଗଣକୁ ଭାଜି ଦିଅନ୍ତୁ। 2ରୁ 3 ମିନିଟ୍ ପରେ ବାଇଗଣର ସାଇଡ଼୍ ଚେଞ୍ଜ କରିକି ବାଇଗଣକୁ ଭଲକି ଦୁଇ ସାଇଡ଼୍ରେ ଭାଜି ଦିଅନ୍ତୁ। ବାଇଗଣ ଗୁଡ଼ା ଭଲକି ଭାଜି ହେଇଗଲାଣି। ଏବେ ଏହାକୁ ପ୍ୟାନ୍ରୁ କାଢ଼ିକି ଅଲଗା ରଖିଦେବା। ଏବେ ବଞ୍ଚି ଯାଇଥିବା ତେଲରେ ଗୋଟେ ପିଞ୍ଚ ହେଙ୍ଗୁ, ଗୋଟେ ଟି ସ୍ପୁନ୍ ପଞ୍ଚ ଫୁଟଣ, ଗୋଟେ ଶୁଖା ଲଙ୍କା ଆଉ ଭେସୁଙ୍ଗା ପତ୍ର ପକାଇକି ଭଲକି ଗୋଳେଇ ଦେବା। ଆଉ ଗ୍ୟାସ୍ ବନ୍ଦ କରିଦେବା। ନେକ୍ସଟ ଦହିକୁ ଭଲକି ଫେଣ୍ଟିକି ଏଥିରେ କିଛି ଲୁଣ, ଲଙ୍କାଗୁଣ୍ଡ ପକାଇବା। ତାପରେ ଏଥିରେ ଭଜା ବାଇଗଣ ପକାଇବା। ଆଉ ଉପରେ ପ୍ୟାନ୍ରେ ଥିବା ତଡ଼କା ପକାଇକି ଭଲକି ଗୋଳେଇ ଦେବା। ଆଉ ଆମର ଦହି ବାଇଗଣ ଏବେ ପ୍ରସ୍ତୁତ ହେଇଯାଇଛି। ଆମର ଦହି ବାଇଗଣ ବନିଯାଇଛି। ଏହା ଆପଣଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ସିଆ, ବାଏ।